ବହୁତ ଲୋକ ଭାବୁଥିବେ ମୁଁ ତ ଏବେ ମୁମ୍ବାଇରେ ଅଛି, କିନ୍ତୁ ମୁଁ ଘର ଭିଡ଼ିଓ କ'ଣ ପାଇଁ ଦେଖାଉଛି। ମାନେ ଚାଲନ୍ତୁ କହୁଛୁ ପୁରା ଘଟଣା କ'ଣ ହେଉଛି ଆଜି ଆମ ଘର ପାଖରେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପେଜକୁ ଫଲୋ କରିବେ ଆଉ ମୋତେ ଟିକେ କଂଗ୍ରାଚୁଲେସନ୍ ଜଣେଇକିରି ଯିବେ। ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ ହେଉଛି ସକାଳୁ 9ଟାରୁ। 9ଟାରେ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ତ ସକାଳୁ ମୁଁ ଏଇଥିପାଇଁ ଉଠିଛି, କାହିଁକିନା ଆଜି ଆମ ଘର କତିରେ ହେଉଛି ଘର ପ୍ରତିଷ୍ଠା। ତ ସେଇଥିପାଇଁ ସକାଳୁ ସକାଳୁ ଉଠିକିରି ମୁଁ ବାହାରି ଯାଇଥିଲି ଫୁଲ ଆଉ ମିଠା ଆଣିବା ପାଇଁ। ଫୁଲ ମିଠା ଆଣିକି ଏଠି ଠାକୁର ପୂଜା କରିନେଇଥିଲି। ଠାକୁର ପୂଜା କରିସାରିଲା ପରେ ମୋତେ ଲାଗୁଥିଲା ଭୋକ। ମୁଁ ଏଠି କାଲି ଯେଉଁ ବ୍ରେଡ଼୍ ଆଣିଥିଲି, ସେଟା ମୁଁ ଖାଇ ନେଇଥିଲି। ଖାଇସାରିଲା ପରେ ଏଠି ଲିଟୁ ଉଠି ପାରିଥିଲା। ଲିଟୁ ଉଠି ସାରିଲା ପରେ ତାକୁ ବି ଏଠି ଆଣିକି ମୁଁ ମିଠା ଦେଇ ଦେଇଥିଲି। ମୁଁ ମିଠା କରିଥିଲି। ଲିଟୁ ପ୍ରଥମେ ଭାବିଲା ମିଠା କ'ଣ ପାଇଁ ଭାଇ ମୋତେ ଖୋଉଛନ୍ତି। ତାପରେ ମୁଁ କହିଲି ଆମ ଘର ପ୍ରତିଷ୍ଠା ଚାଲିଛି, ସେଇଥିପାଇଁ ତୋତେ ମିଠା ଦେଉଛି। ତାପରେ ମୁଁ ବି କିଛି ମିଠା ଖାଇ ନେଇଥିଲି। ଖାଇସାରିଲା ପରେ ପଳେଇ ଯାଇଥିଲି ଡ୍ୟୁଟି। ଡ୍ୟୁଟି ଆସିକିରି ଏଠି ମୁଁ ଦେଇଦେଇଥିଲି କିଛି ଅର୍ଡ଼ର। ଅର୍ଡ଼ର ଦେଇ ସାରିଲା ପରେ ତାପରେ ଘର କତିରୁ ମୋତେ ବାର ବାର ଭିଡ଼ିଓ ଆସିଲା, ଯେଉଁ ଭିଡ଼ିଓଟା ଆମ ଘର ପାଖରେ ଆଜି ଘର ପ୍ରତିଷ୍ଠା ଅଛି। ଦେଖିପାରୁଥିବେ ଘର ଆମର ପୁରା ସଜା ହେଇଛି। ସାଙ୍ଗମାନେ, ବହୁତ ଖୁସି ଲାଗୁଛି। 6 ବର୍ଷ, 6 ବର୍ଷ ଲାଗିଲା ଆମକୁ ଏଇ ଘର ଗୋଟେ କମ୍ପ୍ଲିଟ୍ କରିବା ପାଇଁ। ମୁଁ ମୋ ଦୁଇ ଭାଇ ମିଶିକିରି, ବାପା ବେମାର ହେଇଗଲେ, ବାପାଙ୍କୁ କାମ କରିବା ପାଇଁ ଆମେ ମନା କରିଥିଲୁ। ବାପା ସବୁବେଳେ ଘର ପାଖରେ ରୁହନ୍ତି, ମା ବି ଘର ପାଖରେ ରୁହନ୍ତି, ହାଉସ୍ ୱାଇଫ୍। ଆମେ ତିନି ଭାଇ ମିଶିକିରି ଯାହା ବି ଆମ ଦ୍ୱାରା ସକ୍ଷମ ହେଲା ଆମେ ଘର ବନେଇଥିଲୁ। ଆଜି ହେଉଛି ଘର ପ୍ରତିଷ୍ଠା। ଯେମିତି ଯଦି ସାଙ୍ଗମାନେ, ଘରର ପୁରା କ୍ରେଡ଼ିଟ୍ କାହାକୁ ମୁଁ ଦେବା ପାଇଁ ଚାହିଁବି, ସେଟା ହେଉଛି ପ୍ରଥମ ମୋ ମାଆଙ୍କୁ, ତାପରେ ହେଉଛି ମୋ ବାପାଙ୍କୁ। ଏ ଦୁଇ ଜଣ ଆଜି ନଥିଲେ ଆମେ ଏତେ ବାଟ ଆଗେଇ ପାରି ନଥାନ୍ତୁ। ତ ଏ ଦୁଇ ଜଣ ବହୁତ ସପୋର୍ଟ କରିଛନ୍ତି ଆମକୁ, ବହୁତ ଆଗକୁ ବି ନେଇକି ଯାଇଛନ୍ତି। ତ ଆଜି ହେଉଛି ବହୁତ ଖୁସିର ଦିନ। ଦୁଃଖ ସାଙ୍ଗମାନେ ଏଇ, ଆଜି ଘର ପାଖରେ ଆଜି ସବୁ ମେମ୍ବର ଅଛନ୍ତି, ସେ ମୋତେ ଛାଡ଼ି ଦେଇକିରି ମୋ ଭାଇ ଦୁଇଟା ଅଛନ୍ତି, ମୋ ବାପା ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛି, ଭିଣେଇ ଅଛି, ଭଣଜା ଅଛି, ଭାଣିଜୀ ଅଛି, ସାଙ୍ଗମାନେ ଅଛନ୍ତି, ସାଥୀମାନେ ଅଛନ୍ତି, ସମସ୍ତେ ଘର ପାଖରେ ଅଛନ୍ତି। କିନ୍ତୁ ମୁଁ ଆଜି ଘର ପାଖରେ ନାହିଁ। ଏତେ ବଡ଼ ଖୁସିର ଦିନରେ ଘର ପ୍ରତିଷ୍ଠା ହେଉଛି, ଘର ପାଖରେ ମୁଁ ନାହିଁ। ସେମାନେ କମେଣ୍ଟ କରି କହିବେ ତ କାହା କାହା ସହିତ ଏମିତି ଘଟିଛି, ଆପଣ ଘର ପାଖରେ ନଥିବେ କିନ୍ତୁ ଘର ପାଖରେ ବହୁତ ବଡ଼ ଇଭେଣ୍ଟ ହେଉଥିବ, ଆପଣ ବାହାରେ ରହିକିରି ମିସ୍ କରୁଥିବେ। ସାଙ୍ଗମାନେ, ଆଜି ତ ଦୁଃଖ ତ ବହୁତ ବହୁତ ଜୋରସେ ଲାଗୁଥିଲା, କାନ୍ଦ ବି ଲାଗୁଥିଲା, କିନ୍ତୁ ଆଜି ବହୁତ ଖୁସିର ଦିନ ଥିଲା। ସେଥିପାଇଁ ମୁଁ ସକାଳୁ ପୂରୁ ମୋତେ ମନ ବି ଭଲ ଲାଗୁନଥିଲା। ବାର ବାର ମୁଁ ଘରକୁ ଫୋନ୍ କରୁଥାଏ ସକାଳୁ 7ଟାରୁ ଉଠିକିରି। କିନ୍ତୁ ବହୁତ ଖୁସି ଲାଗୁଛି ଆଜି ଘର ପ୍ରତିଷ୍ଠା ହେଇଗଲା। ମାନେ ଖୁସି ଲାଗେ ଯେତେବେଳେ ଆପଣ ପୁରା ମେହନତ କରିଥିବେ ଆଉ ପୁରା ମେହନତର ଫଳ ଆପଣଙ୍କୁ ସୁଦ ସହିତ ମିଳିଯାଏ। ତ ଆଜି ବହୁତ ଖୁସି ବି ଲାଗୁଛି। ଆଉ ସମସ୍ତେ ଆଜି ଘର ପାଖରେ ମେମ୍ବର ବି ଅଛନ୍ତି, ମାଉସୀ ବି ଅଛନ୍ତି। ଆଜି ଆଉ ଗୋଟେ ସ୍ପେଶାଲ thank you ମୋ ଦେଇକୁ ଆଉ ମୋ ସାନ ଭାଇକୁ ଦେବି, କାହିଁକିନା ସେ ଆଜି ନଥିଲେ ଆଜି ଘର ପ୍ରତିଷ୍ଠା ହେଇପାରିନଥାନ୍ତା। ରହୁଛି, ଜୟ ଜଗନ୍ନାଥ।